ମୁବାରକ ଇଦ ମୁବାରକ, ମୁବାରକ ଇଦ ମୁବାରକ, ମୁବାରକ ଇଦ ମୁବାରକ, ମୁବାରକ ଇଦ ମୁବାରକ।
ସମଗ୍ର ଦେଶରେ ଆଜି ଇଦ୍ ପର୍ବ ପାଳନ କରାଯାଉଛି। କିନ୍ତୁ କରୋନା ମହାମାରୀ ପାଇଁ ସବୁ ମସଜିଦ୍ ଖାଲି ଖାଲି ଲାଗୁଛି। ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ କୌଣସି ମୁସଲମାନ ଭାଇମାନଙ୍କୁ ଦେଖିବାକୁ ମିଳିନାହିଁ। କିନ୍ତୁ ସତ୍ୟନଗର ମସଜିଦରେ ଅଳ୍ପ କିଛି ମୁସଲମାନ ଭାଇମାନେ ନମାଜ ପାଠ କରିଥିଲେ। ରମଜାନ ମାସର ଉପବାସ ପରେ ପାଳନ କରାଯାଉଥିବା ଇଦ୍ ଗତକାଲି ଜମ୍ମୁ କାଶ୍ମୀର ଏବଂ କେରଳରେ ପାଳିତ ହୋଇସାରିଛି। ପ୍ରଥମ ଥର ପାଇଁ ମସଜିଦ୍ ଏବଂ ଇଦଗାହରେ ଇଦ୍ ନମାଜ ଏ ବର୍ଷ ଅର୍ପଣ କରାଯାଉନାହିଁ।
ଆମର ତ ଇଏ ବଡ଼ ଶ୍ରେଷ୍ଠ ପର୍ବ ହେଉଛି ଇଦ୍ ପର୍ବ, ଯେ ଆମେ ମାସକ ଯାକ ଉପବାସ ରଖିବା ପରେ ବି ଆମେ ଆଜି ଇଦ୍ ନମାଜ ମସଜିଦରେ ନମାଜ ପାଠ କରିପାରିଲୁ, କିନ୍ତୁ ଆମେ ଯେ ଯାହା ଘରେ ନମାଜ ପାଠ କଲୁ। କିନ୍ତୁ ଦୁଃଖର ବିଷୟ, ସରକାର ଆମକୁ ପରମିସନ୍ ଦେଲେନି। ଆଉ ମାସକ ଯାକ ଆମେ ଆଲ୍ଲାହ ତାଲାକୁ ମାନେ ଦୁଆ କରୁଛୁ ଯେ ଯେଉଁ କରୋନା ମହାମାରୀ ଆମ ଦେଶରେ ଆସିଛି, ଇଏ କେମିତି ଯାଉ ଭାରି, ଆମ ଦେଶବାସୀ ସୁରକ୍ଷିତ ରୁହ। ଏ ମାସକ ଯାକ ଆମେ ଉପବାସ କରିଛୁ। ଓଳି ମାନେ ରାତି 3ଟାରେ ଯାହା ଖାଇଥିବୁ, ଫେର ସନ୍ଧ୍ୟା 6:30ରେ ଖାଇବୁ। 14.5 ଘଣ୍ଟା ଉପବାସ କରିଲା ପରେ ଆମେ ମାସକ ଯାକ ଆମେ ଉପବାସ କରିଛୁ। ଦ୍ୱିତୀୟ, ଇଏ ମାସର ଯେଉଁ ମହତ୍ଵ ଅଛି ଯେ କି ଆପଣ କହିପାରିବେନି ନା ତୁଳନା କରିପାରିବ। ତ ସେଇ ହିସାବରେ ଆମେ ଆଲ୍ଲାହ ଆଉ ତାଙ୍କ ରସୁଲକୁ ମାନିକି ଆମେ ଏ ମାସକ ଯାକ ପାଳନ କରୁଛୁ। ଦ୍ୱିତୀୟ, ଯେତେ ଶେଷ ଦିନ ଯେ ଆଜି ଆମେ ଗୋଟେ ସମସ୍ତେ ଭାଇ ଏକାଠି ହେଇକି ଇଦ୍ ମିଲାଦ କରିବୁ ବୋଲିକି ହେଇପାରିଲା ନାହିଁ। କାହିଁକି ନା ସରକାରଙ୍କ ମନା ଅଛି, ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସ ରହ ଆଉ ମସଜିଦକୁ ଆସନ୍ତୁ, ଯେ ଯାହା ଘରେ ନମାଜ ପାଠ କର। ସେଥି ହିସାବରେ ଆମେ ଯେ ଯାହା ଘରେ ନମାଜ ପାଠ କରିଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।